ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜି ତ ଆପଣମାନେ ଜାଣିଥିବେ ଜାଗର। ଆଉ ମୁଁ ଆଜି ପୁରା ଭୋରୁ ଭୋରୁ ଉଠି ଯାଇଛି। ଏବେ ଯାଉଛି ସବୁ ଫୁଲ ତୋଳିବାକୁ। ଫୁଲ ତୋଳିକି ଆଣିକି ଜାଗର ପାଇଁ ଟିକେ ମାଳ ପ୍ରସ୍ତୁତ କରିବା। ଚାଲନ୍ତୁ, ଏବେ ଯିବା, ସବୁ ଫୁଲ ନେଇକି ଆସିବା।
ସକାଳୁ ସକାଳୁ ମୁଁ ଉଠିକି ଆଇଲା ବେଳକୁ ଏଠି ମୋ ଭାଇମାନେ ତାଙ୍କର କାମରେ ଲାଗିଛନ୍ତି ଜାଗର ପାଇଁ। ବାବୁ, ଭଲସେ କର ଏମିତି। ହଁ, ଭଲସେ ଝାଡ଼ୁ ମାର।
ଆମ ଗୁଗୁର ମୋର ଯାଉଛୁ ଫୁଲ ତୋଳିବାକୁ। ଗୁଗୁ, କି ଫୁଲ ଆଣିବା?
ଶିବ ଫୁଲ।
ଶିବ ଅରଖ ଫୁଲ ଆଣୁ ଗୁଗୁ। ଗୋଟା ସବୁ ନେଇ ଆ ତୋଳିକି, ତାକୁ ଆମେ ଫଟେଇଦେବା। 108ଟା ମୋର ଯେମିତି ହେବା ଦରକାର। ଦେଖେନି, ଜାଗା ଦେଖା ନାଇଁ। କେତେ ଫୁଲ ଆମେ ତୋଳିକି ଆଣିଲୁ ଦେଖିବା। ଏବେ ଯାଉଛୁ ଗାଧେଇ ପାଧେଇକି ଏକୁ ସବୁ ମାଳ କରାଯିବ। ଗାଧେଇ ଗୁଧେଇକି ପୁରା ଫ୍ରେଶ୍ ହେଇକି ଆସିଛି। ଯାଉଛି ଏବେ ଫୁଲ ନେଇକି ମାଳ କରିବି ଟିକେ। ମୋ ପାଇଁ କରିବି, ଗୁଗୁ ଟିକେ ଛଡ଼େଇ ଦେବ ନା। ଚାଲ, ପଛକୁ ଚାଲ, ମୁଁ କହୁଛି ପୁରା। ଆଜି ଆମେ ଜାଗର ପାଇଁ ଏଇଟା କଣ କି ଫୁଲ ତ? ଅରଖ ଫୁଲର 108 108 ଦେଇକି ଶିବଙ୍କ ପାଇଁ ଆମେ ମାଳ ତିଆରି କରୁଛୁ। ଇଏ ତାର ବାହା ହବ ବୋଲି ବଡ଼ ମାଳ କରୁଛୁ ଠାକୁରଙ୍କ ପାଇଁ। ମାମି, ଏଇଠି ବେଲପତ୍ର ଦିଟା ବଢିଆ। ଏଇଟା ଦେ, ବେଲପତ୍ର ଦିଟା ଏଇଠି।
ବହୁତ ଚେଞ୍ଜ କରିଦେଲା।
ବେଲପତ୍ର ଆଣିଛନ୍ତି।
ମୋ ହାତ ପାଇବ।
ମାମି, ମୋ ପାଇଁ ଦିଟା ଆଣିଛୁ। ପାଞ୍ଚଟା ବେଲପତ୍ର ଆଣିବୁ, ପାଞ୍ଚଟା ନା ସାତଟା।
ତୁ ଆଣିବି କୋଉଠୁ ମୁଁ ଆଗରୁ?
ଆମ ଗଛକୁ।
ଆମ ଗଛରୁ ହାତ ପାଇନି ଜାଡ଼ିବୁ ଇଏ।
ଆମ ସୁନ୍ଦରିଆ ସୁନ୍ଦରିଆ।
ମାମି, ଆମ ଇଏରେ ପଛେ ହାତ ପାଇବ, ତାଙ୍କ ଇଏରେ ପାଇବନି। ମୁଁ କାଲି ଯାଇଥିଲି।
ହଁ, ତାଙ୍କର ପାଇବ, ଛାତ ଉପରକୁ ଗଲେ ବା। ହଁ, ସାନ ଭାଇ ଛାତ ଉପରକୁ ପଳା। ନାଇଁ, ଦେଖିକି ଯା, ଫୁଲ ନ ପାଇବ ମତେ ଆସିବ।
ରାତିଲୁ ଆଇଲୁ, ଗୋଟେ ଛୁଇଁବୁନି କିଛି କହିଦେବି।
ଆଉ ତ ଦୁଆରେ ମୋଟର ବସୁଥିବ, ମୁଁ ଯିମି କେମିତି?
ଜାଗର ପାଇଁ ଆମର ଏଠି ମାମି ସଜାଡ଼ିଲାଣି, ମନ୍ଦିର ନେଇକି ଯିବୁ ଡଲା।
ବଡ଼ 108ର।
108ଟା ହବନି।
ଏଇଟା ହେଇକି ବା ବଳିବ, ମୋର ପାଇଁ ହେଇସାରିଲାଣି 108।
ତୋର ଅଛି ସେ ଛଡ଼େଇକି।
ମେନ୍ ଖାଦ୍ୟ ବା ତାଙ୍କର ଗଞ୍ଜେଇ।
ପୋକ ଲୋ, ପୋକ।
ସେ ମାଳଟା ରଖୁନୁ।
ରଖିମି ମୁଁ ହେଲା ଏକାଥରେ ଉପରେ ଥୋଇମି, ନେଇଯିବି।
ଧନ ଓଷା କରୁଛି।
ଦେଖିବା ଫୁଲ ଛତା।
ରେ ବାବା।
ଓಂ ନମଃ ଶିବାୟ।
ଡଲାର ନେଇକି ଯିବ ଭୋଗ ନେଇ
ଲୋ ହୋଇ।
ତଳୁ ତଳୁ କର ନା, ଏମିତି ଥୋଇମି କରୁଛୁ ନା?
କଣ ହବ, ମନ୍ଦିରରେ ଦେଇ ଦେଇ।
108ର ମାଳ ସରିଗଲା, ଏବେ ମନ୍ଦିର ନେଇକି ଯିବା, ଚାଲ।
ମୁଁ ଏବେ ବାହାରିଲି ମନ୍ଦିର। ଆମେ ଏବେ ଦି ଭଉଣୀ ମନ୍ଦିର ଚାଲିଲୁ ଠାକୁରଙ୍କ ଦର୍ଶନ କରିବାକୁ, ଭୋଗ ଲଗେଇବାକୁ।
ଆମର ଜାଗର ପାଇଁ ପଣା ତିଆରି ଚାଲିଛି। ଏପଟେ ସବୁ ବୋହିଲାଣି।
ଆପଣମାନଙ୍କ ପାଇଁ ସନ୍ଧ୍ୟାବେଳେ ଆଉ ଗୋଟିଏ ଜାଗରର ସ୍ପେଶାଲ୍ ଭିଡ଼ିଓ ଆସିବ। ଏବେ ମୁଁ ରହୁଛି। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ନିହାତି ଜଣାଇବେ।